ମୋ ନାଁ ହେଉଛି ସୁକିଆନୀ ଗମାଙ୍ଗ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ଯେହେତୁ ମୋ ଝିଅ ଆଜିକୁ 8 ମାସ ହେଉଛି।
ଜ୍ୟୋତିପ୍ରଭା ଟିକେ ସାଇଡ଼୍ କର।
8 ମାସ ହେଉଛି, ନ୍ୟାୟ ମିଳୁନି। ତ ମୁଁ ଏଇଠି ବାଧ୍ୟ ହେଇକି ମୁଁ ଭୁବନେଶ୍ୱର ଆସିଛି।
ମ୍ୟାଡ଼ାମ୍, କ'ଣ ହେଇଥିଲା ଝିଅର?
ଝିଅକୁ ହତ୍ୟା କରିଛନ୍ତି।
କିଏ?
ଟିଚରମାନେ ହିଁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଫେବୃଆରୀ 20 କି 19ରେ ତାକୁ ମାରି ଦିଆଗଲା। ଯେହେତୁ ଆମକୁ 20ରେ ଜଣେଇଛନ୍ତି, ତ 20ରେ ମରିଛି ମୋ ଝିଅ ବୋଲି ମୁଁ 20ରେ ହିଁ ମାନୁଛି। ତ ପୋଲିସ ପ୍ରଶାସନ ଭଲରେ ତଦନ୍ତ କରିନାହାନ୍ତି। ଭଲରେ ତଦନ୍ତ ନ ହେବାରୁ ମୁଁ 46 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ 46 ଦିନ ଧାରଣାରେ ବସିଥିଲି। ତ କ୍ରାଇମ୍ ବ୍ରାଞ୍ଚ ଆସିଲେ ତଦନ୍ତ କରିବା ପାଇଁ। ତ ବର୍ତ୍ତମାନ କ'ଣ ତଦନ୍ତ କରିଛନ୍ତି, ମୋତେ ଏବେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି।
ତ ଆପଣ ଭେଟିଥିଲେ ଆଉ କାହାକୁ?
ମୁଁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଯାଇଥିଲି। ତ ଏବେ ପର୍ଯ୍ୟନ୍ତ କାହିଁ ମୋତେ କିଛି କହୁନାହାନ୍ତି। ତ ମୋ ଝିଅ ସେ ନବୋଦୟ ସ୍କୁଲରେ ମରିଛି। ତ ମୁଁ ଟିଚରମାନଙ୍କର ଭରସାରେ ହିଁ ଛାଡ଼ିଥିଲି। ଏ ଟିଚରମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? ଯଦି ମୋ ଝିଅ ନିଜେ ମରିଛି, ତ କାହିଁକି ମରିଛି, କେଉଁ କାରଣରୁ ମରିଛି, ସେଇଟା ତଦନ୍ତ କରାଯାଉ, ଭଲରେ ତଦନ୍ତ କରାଯାଉ।
ସେ ବର୍ତ୍ତମାନ ପୁରାପୁରି ଭାବରେ ଅନ୍ଧକାରରେ ରହିଛନ୍ତି ଯେ କ'ଣ ହେଲା ଏ କେସ୍, କିଛି ଆକ୍ସନ୍ ହେଲା କି ନାହିଁ, କି ଏଇଟା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା କ'ଣ ହେଇଛି ଏ ଘଟଣା, ସେ ବିଷୟରେ କାହାର କିଛି ଜଣାପଡ଼ୁନାହିଁ। ମୋତେ ତ ଲାଗୁଛି ବୋଧହୁଏ ପୂର୍ବରୁ ଯେମିତି ଇତିଶ୍ରୀ ହତ୍ୟାକାଣ୍ଡ ହେଇଥିଲା କିମ୍ବା ମମତା ଘଟଣା ଘଟିଥିଲା କିମ୍ବା କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ପ୍ରକାର ଘଟଣା ଘଟିଥିଲା, ଇଏ ଗୋଟେ ସେଇଭଳି ଆଉ ଗୋଟିଏ ଘଟଣା, ଯେଉଁଥିରେ ଗୋଟେ ଛୋଟ ଆଦିବାସୀ ଝିଅ ତାକୁ କିଭଳି ଭାବରେ ସେ ତାର ମୃତ୍ୟୁବରଣ ସେ କରିଛି, ମୋତେ ଘୋର ସନ୍ଦେହ ହେଉଛି। ତେଣୁ ସରକାର ଏ ବିଷୟରେ ତତ୍ପର ହେବା ଦରକାର। ଯେହେତୁ ସରକାର ଏ ବିଷୟରେ କୌଣସି ତତ୍ପରତା ଦେଖେଇଲେ ନାହିଁ, 5ଟି ସଚିବଙ୍କର ପାଖରେ ଅଭିଯୋଗ କରିବା ସତ୍ତ୍ୱେ କିଛି ଫଳ ମିଳିଲା ନାହିଁ, ତେଣୁ ପୀଡ଼ିତାଙ୍କର ମା ଆଜି ଆସିଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ତାଙ୍କର ଫେରାଦ ହେଇଛନ୍ତି ଏବଂ ଆଜି ଆମେ ମେମ୍ବର ହ୍ୟୁମାନ୍ ରାଇଟ୍ସ କମିଶନକୁ ଭେଟିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ପୀଡ଼ିତାକୁ, ପୀଡ଼ିତାର ମାଆଙ୍କୁ ନ୍ୟାୟ ମିଳିବ।
କଂଗ୍ରେସ ନିଶ୍ଚିତ ଭାବରେ ଟେକଅପ୍ କରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ତାକୁ ଲଜିକାଲ ଷ୍ଟେପ୍ ପର୍ଯ୍ୟନ୍ତ ନେବୁ। ଯେଉଁ ପର୍ଯ୍ୟନ୍ତ ସେ ଝିଅର ମା ନ୍ୟାୟ ପାଇନାହାନ୍ତି, ଆମର ଏ ସଂଗ୍ରାମ ଜାରି ରହିବ।